ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଆଇଁଷ ହେଇଛି, ମାଛ ଆସିଛି। ମାଛ ଭଜାକୁ ପଖାଳ ଖିଆ ହେବ ଆଜି। ଏପଟେ ଭାତ ବସିଛି ଅଳ୍ପ ପିଲାଙ୍କ ପାଇଁ, ଥଣ୍ଡା ଫଣ୍ଡା ହେବ ବୋଲି ଖାଇବେନି ପଖାଳ ସେମାନେ। ମାଛ ଭଜା ହେଇଗଲାଣି ଏବେ। ଚାଲ ଦେଖିବା ଡୁଡୁ ସାଇ କ'ଣ କରୁଛନ୍ତି। ସାଇ ତାର ପାଠ ପଢ଼ିବ ବୋଲି ବସିକି ଭାବୁଛି କ'ଣ ଲେଖିବ। ତା ଦାନ୍ତଟା ଭାଙ୍ଗି, ହଁ, ଦାନ୍ତ ଦେଖେଇଲୁ। ତାର ପ୍ରଥମ ଦାନ୍ତ ଆଜି ଭାଙ୍ଗି ଯାଇଛି, ଦାନ୍ତ ଖଣ୍ଡିଆ ହେଇଯାଇଛି। ଏ ମାମୁଁ ସେଠି ପଢ଼ୁଛି। ସବୁ ଓଲଟା ବଇଛନ୍ତି, ଝଗଡ଼ା ଲାଗୁଛନ୍ତି, ଓଲଟା ବସା ହେଇଛି। ମାମୁଁ ଅନେଇଲୁ, ପାଠ ପଢ଼ୁଛି ବସିକି। ଦୁଷ୍ଟ ହେଉଛନ୍ତି ନା, ବାବା କେମିତି ପଢ଼ିବା ସେମିତି ପଢ଼ୁଛନ୍ତି ବସିକି। ସାଇ ପୁରା ଗୋଡ଼ ତ ନବେ ନାହିଁ, ବସି ପଢ଼ୁଛି। ଆଉ ଏବେ ମାଛ ଭଜା ପଖାଳ ଖିଆ ସରିଲା। ସନ୍ଧ୍ୟାରେ ଚିକେନ ପକୋଡ଼ା ପାଇଁକି କିଛି ଯୋଗାଡ଼ ଦେଖୁଛି। ଚାଲ, ଆପଣଙ୍କୁ ଦେଖେଇବି ଚିକେନ ପକୋଡ଼ା କେମିତି ହେଉଛି। ଆପଣମାନେ ବି ଚିକେନ ପକୋଡ଼ା କେମିତି କରନ୍ତି ମୋତେ ଜଣେଇବେ। ଫାଷ୍ଟ ଚିକେନ କିଛି ଲୁଣ ଢାଳିଦେଲେ ତାଠୁ କିଛି ପାଣି ବାହାରିବ। ସେ ପାଣିଟା ବାହାରି ପଡ଼ିଲେ ଚିକେନ ଆଇଁଷିଆ ଲାଗିବନି। ଆଉ ପକେଇବି। ଫାଷ୍ଟ ବିଟ ଲୁଣ ଟିକେ ପକେଇବା। ତାପରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପଡ଼ିବ। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇବା। ମେଥି ପତ୍ର ଟିକେ ପକେଇବା ଗୁଣ୍ଡ କରିକି। ଟେଷ୍ଟି ଲାଗିବା ପାଇଁ ଜୁଆଣି ଟିକେ ପକେଇବା। ଭଲ କଲର୍ ପାଇଁ ଆମେ ପକାଉଛେ କାଶ୍ମୀର ଚିଲି। ଦୋକାନରେ ଖାଇଲେ ଏଇଟା କଲର୍ ଗୁଣ୍ଡ ମାରୁଛନ୍ତି, ଆମେ ଘରେ ଯେହେତୁ କରୁଛୁ ସେଥିପାଇଁକି କାଶ୍ମୀର ଚିଲି ପକେଇଦେବା। ଟିକେ ଜିରା ପାଉଡ଼ର ଟିକେ ପକାଅ ଗୋଟେ ଚାମଚ। ତାପରେ ମିଟ୍ ମସଲା ଟିକେ ପକେଇବା। ଚିକେନ ଅନୁସାରେ ମସଲା ପକେଇବେ। ଆଉ ତାପରେ ଏଟା ହେଉଛି ଚିକେନ ମସଲା। ଗରମ ମସଲା ଟିକେ ପକେଇବା। ଏ ମସଲାଟା ଭଲ ଟେଷ୍ଟ ଆସେ ବୋଲି ମୁଁ ଏଇ ମସଲା ୟୁଜ୍ କରେ। ତାପରେ ଚାଟ୍ ମସଲା ଟିକେ ପକେଇଦେବା। ଲେମ୍ବୁ ପକେଇଲେ ଚଳିବ କିମ୍ବା ଚାଟ୍ ମସଲା ପକେଇଲେ ଚଳିବ, ଯାହା ପକେଇବେ ଗୋଟେ ପକେଇବେ। ଧନିଆ ପାଉଡ଼ର ଗୋଟେ ଚାମଚ ପକେଇଦେବା। ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ପେଷ୍ଟ ଟିକେ କିଛି ପାଣିଆ ହେଇଯାଇଛି, ଛେଚି ପକା କିମ୍ବା ପେଷ୍ଟ କରି ପକା, ଯେମିତି ହେଲେ ପକେଇବେ। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର, ଚିକେନ ଅନୁସାରେ କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇବେ। ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ନହେଲେ ଯେଉଁ ଚାଉଳ ଗୁଣ୍ଡ କରିକି ବି ପକେଇ ପାରିବେ। ଅରୁଆ ଚାଉଳର ଗୁଣ୍ଡ। ତାପରେ ବେସନ 2-3 ଚାମଚ ପକେଇବେ, ନହେଲେ ମଇଦା। ବେସନ କିମ୍ବା ମଇଦା ଯେମିତି ଆପଣ ସୁବିଧା ପକେଇ ପାରିବେ। ତାପରେ ଅଣ୍ଡା ପକାହବ। 500 ଚିକେନରେ ଗୋଟେ ଅଣ୍ଡା, ସେଇ ହିସାବରେ ଆପଣ ଯେତେ ଚିକେନ ଆଣିଥିବେ ସେତିକିଟା ଅଣ୍ଡା ପକେଇବେ। ଆଉ ଆମର ଯେହେତୁ 2 କେଜି ଚିକେନ ଆସିଛି, ସେ ପାଇଁ ମୁଁ 4ଟା ଅଣ୍ଡା ପକାଉଛି। ଟିକେ ଅଣ୍ଡା କୋଡ଼ିଏ ପଡ଼ିଗଲା। ସେ ପକେଇ ଦେଲା ପରେ ଭଲ ଭାବେ ତାକୁ ଗୋଳେଇ ଦେବେ। ତାକୁ ଭଲ ଭାବେ ଗୋଳେଇକି ଯେତେ ସମୟ, ଯେତେ ଅଧିକ ସମୟ ଗୋଳେଇ ରଖିବେ ସେତେ ଭଲ। 2 ଘଣ୍ଟା ହଉ, 2-3 ଘଣ୍ଟା ହଉ, ଯେତେ ଅଧିକ ସମୟ ରହିବ ସେଟା ସେତେ ଭଲ ଲାଗିବ।
ଭଲସେ ମିଶାଇ ଦେଖନ୍ତୁ, ଆମେ ଯେଉଁ ଗୋଳେଇକି ରଖିଥିଲେ ଚିକେନଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇ ପୁରା ମୁଁ ତାକୁ 2:30ରୁ ରଖିଥିଲି, ଆସି 5:30 ହେଲାଣି, 2-3 ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ଛାଣିବା। ଗୋଟେ ତେଲ ଭଲ ଭାବେ ତତେଇ ଦେଇଛି। ଏଇଟା ଗୋଟେ ଗୋଳେଇକି, ଭଲସେ ଗୋଳେଇକି ପକେଇବା। ଦେଖନ୍ତୁ, ଏବେ ଛଣା ଆରମ୍ଭ କରିଦେଲେଣି। ଏଇଠି ତ ପକେଇଛି, ଏତେ ଛାଣିକି ଥୋଇ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଖାଇଲେ ଜାଣିବେ ଟେଷ୍ଟି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଠି ପକେଇଛି